ମାତା ବୈତରଣୀ ନଦୀର ସୁରକ୍ଷା ଓ ଜଳର ସ୍ୱଚ୍ଛତା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାଧୁ ସନ୍ଥମାନେ। ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଝର ଜିଲ୍ଲା ଗୋନାସିକା ପାହାଡ଼ଠାରୁ ଆରମ୍ଭ ହୋଇ ସମୁଦ୍ରରେ ମିଶ୍ରଣ ସ୍ଥଳ ଭଦ୍ରକ ଜିଲ୍ଲା ଧାମରାର ଦୀର୍ଘ 300 କିଲୋମିଟର ପର୍ଯ୍ୟନ୍ତ ନଦୀର ସୁରକ୍ଷା ଓ ଜଳର ସ୍ୱଚ୍ଛତା ପାଇଁ ଆଗେଇ ଆସିଛି ଅଖିଳ ଭାରତୀୟ ସନ୍ନ୍ୟାସୀ ସଂଗଠନ। ସଂଗଠନର ଉପସଭାପତି ସ୍ୱାମୀ ରାମାନନ୍ଦଙ୍କ ସମେତ ଅନ୍ୟାନ୍ୟ ସାଧୁ ସନ୍ନ୍ୟାସୀମାନେ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରେ ମା ବୈତରଣୀଙ୍କ ଆଳତୀ କରିବା ସହ ବୈତରଣୀ ନଦୀର କୂଳେ କୂଳେ ଥିବା ବିଭିନ୍ନ ଘାଟମାନଙ୍କରେ ମା ବୈତରଣୀଙ୍କ ଆଳତୀ କରିବା ସହ ବିଭିନ୍ନ ଦେବାଦେବୀ ମନ୍ଦିର ଭଗବାନଙ୍କୁ ବିଭିନ୍ନ ଦେବାଦେବୀ ଏବଂ ମନ୍ଦିରର ଭଗବାନଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମହାଦେବଙ୍କ ନିକଟରେ ମା ବୈତରଣୀ ନଦୀର ଆଳତୀ କରିଥିଲେ। ସେ କହିଥିଲେ, ସ୍ୱଚ୍ଛତା ଓ ସୁରକ୍ଷା ରଖିବା ସମାଜର କର୍ତ୍ତବ୍ୟ। ସମାଜ ନଦୀକୁ ଦୂଷିତ କରୁଛି। ନଦୀରେ କୌଣସି ଆବର୍ଜନା ନ ପକାଇବା ପାଇଁ ସ୍ୱାମୀ ରାମାନନ୍ଦ ମାନବ ସମାଜକୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ନଦୀମାନଙ୍କର ପୂଜା କରିବା, ନଦୀର କୂଳେ କୂଳେ ଗଛ ଲଗାଇବା ଏବଂ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ବୈତରଣୀ ସୁରକ୍ଷା ସମିତି ସହ ଅଖିଳ ଭାରତୀୟ ସାଧୁ ସଂଗଠନ ବୈତରଣୀର ସୁରକ୍ଷା ପାଇଁ କାର୍ଯ୍ୟ କରୁଛି। ବୈତରଣୀର ସୁରକ୍ଷା ନିମନ୍ତେ ଅର୍ଥ ରାଶି ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିବେ ବୋଲି ସ୍ୱାମୀ ରାମାନନ୍ଦ ସୂଚନା ଦେଇଛନ୍ତି। ସେହିପରି ମାତା ଗଙ୍ଗା ନଦୀଠାରୁ ବୈତରଣୀ ବଡ଼ ଅଟନ୍ତି। ଚାଷୀମାନଙ୍କ ସହ ସମଗ୍ର ଜୀବଜଗତର ନଦୀ ଜୀବନ ଅଟେ। ନଦୀକୂଳେ କଳକାରଖାନା ପ୍ରତିଷ୍ଠା ନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯିବ ଏବଂ ନଦୀକୁ ସ୍ୱଚ୍ଛ ରଖିବା ପାଇଁ ସମାଜକୁ ସଚେତନ ମଧ୍ୟ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଧ୍ୟାତ୍ମିକ ତତ୍ତ୍ୱ ଦୃଷ୍ଟିରୁ ନଦୀ ହେଉଛି ମାତା। ନଦୀରୁ ଭଗବାନମାନଙ୍କର ସୃଷ୍ଟି। ପ୍ରାକୃତିକ ଦିବ୍ୟ ସ୍ରୋତ ନଦୀର ଜଳ। ଜଳର ସ୍ୱଚ୍ଛତା ରହିଲେ ମାନବ ଜୀବଜଗତ ତିଷ୍ଠି ରହିବେ। ନଦୀକୂଳରେ ଥିବା ଅବକ୍ଷୟ ପୀଠଗୁଡ଼ିକର ପୁନରୁଦ୍ଧାର ମଧ୍ୟ କରାଯିବ। ଏବଂ ଶେଷରେ ସେ କହିଥିଲେ, ଦେଶ ହେଉଛି କୃଷି ଓ ଋଷିମାନଙ୍କର ଦେଶ। ପ୍ରକୃତି ଓ ଜଗତକୁ ରକ୍ଷା କରିବା ମାନବ ସମାଜର ଧର୍ମ। ପ୍ରସିଦ୍ଧ ସିଦ୍ଧେଶ୍ୱର ଶୈବପୀଠ ଓ ଘାଟର ପୁନରୁଦ୍ଧାର କରାଯିବ। ପ୍ରସିଦ୍ଧ ସିଦ୍ଧେଶ୍ୱର ଶୈବପୀଠ ଓ ଘାଟର ପୁନରୁଦ୍ଧାର ମଧ୍ୟ କରାଯିବ। ଏହି ଆଳତୀରେ ରାମାନନ୍ଦଙ୍କ ଶିଷ୍ୟ ଶିବାନନ୍ଦ ପୁରୀ, ମେଘାନନ୍ଦ ପୁରୀ, ଗୌର ଶ୍ୟାମାନନ୍ଦ ମହାରାଜ, ସ୍ୱାମୀ ଉଦୟନାଥ ପର୍ବତ, ସଚିତାନନ୍ଦ ମହାରାଜ, ମନୋଜ କୁମାର ଦାସ ଆଦି ଉପସ୍ଥିତ ଥିଲେ।
आपका नाम, आप परिचय दीजिए।
स्वामी रामानंदपुरी, अखिल भारतीय सन्यासी संघ का अध्यक्ष हूँ, फाउंडर हूँ। हमारा वो कर्तव्य है साधु संत नदी का पालन करने का दायित्व है। कारण क्या है, साधु का माँ है, दूसरा जन्म लेते नदी में, इसलिए साधु संत सन्यासी नदी का माँ ऐसा मान के ये माँ का अपना कर्म सुरक्षित करने, पूजा करने का ये अपना कर रहे हैं। वो वैतरणी माँ गोनासिका से उत्पादन होते धामरा तक जा रहे हैं। कम से कम 300 किलोमीटर का अंदर इसका यात्रा है, पवित्र यात्रा है। नदी किनारे में सभी श्रेष्ठ मंदिर है, सभी पूजा का माँ ब्रजा माँ नदी का किनारे में है, साजपुर में। इतना पवित्र है वैतरणी। वैतरणी का सामने एक नदी भी नहीं, गंगा का बहन है वैतरणी, बड़ा बहन है वैतरणी। ये वैतरणी का स्वच्छता रखने के लिए, समाज को जागृत करने के लिए यात्रा निकला है। हर साल यात्रा निकलेंगे, गांव गांव में प्रचार करेंगे।
वैतरणी माता की
जय।
नदी के पास कल कारखाना है, शहर प्रतिष्ठा हो रहा है, क्या आपका एक स्ट्रेटजी क्या है?
अभी भारत में मैं देख रहा हूँ सबसे सुरक्षित नदी है वैतरणी। ये वैतरणी गंगा है, पूरा कचरा था। 25,000 करोड़ शुद्ध करने के लिए उन्हें खर्चा कर रहे हैं मध्य सरकार, सेंट्रल गवर्नमेंट। ये वैतरणी में अभी ज़्यादा कारखाना नहीं है। कारखाना खोलने के लिए सोच रहे, पानी ज़्यादा है, हम कारखाना खोलेंगे, कारखाना का कचरा पानी नदी में डाल देंगे।
कारखाना खोलने नहीं देंगे।
वो ये अपना परिषद है और साधु संत है, ये कारखाना भी नदी का किनारे में नहीं खोलने का नहीं देंगे।
नहीं।
वैतरणी माता का रक्षा करेंगे। वो किसान को जीवन है वैतरणी, पीने का पानी समाज को देते हैं वैतरणी, पूजा का मार्गदर्शन देते हैं वैतरणी। ऐसा पवित्र वैतरणी माँ को हम सुरक्षित करना अपना समाज का कर्तव्य है। साधु संत का जीवन नदी है, नदी का दो किनारे में पेड़ रखने के लिए हम व्यवस्था करेंगे।
पेड़ लगाएंगे।
अगले साल यात्रा का समय गांव गांव में 10-15 पेड़ रखेंगे, नीम का पेड़ रखेंगे और पीपल का पेड़ रखेंगे। अच्छा वो ऑक्सीजन देते हैं ना, वो पेड़ रखने के लिए हम व्यवस्था करेंगे। ट्रस्ट का माध्यम से वो कुछ अच्छा होगा।
ବୈତରଣୀ ମାତା।
ବିରଜା କ୍ଷେତ୍ର ପରିକ୍ରମା କମିଟି ଅଧ୍ୟକ୍ଷ।
ଦେଖିବେ, ଆଜି ଯେଉଁ ଆସିଛନ୍ତି ଯେଉଁ ସାଧୁସନ୍ଥ ମାନେ ଭାରତବର୍ଷ କର୍ଣ୍ଣାଟକରୁ ବା ଆପଣ ଓଡ଼ିଶାର ବିଭିନ୍ନ ବିଭିନ୍ନ ଜିଲ୍ଲାମାନଙ୍କୁ ଆସିଛନ୍ତି ସାଧୁସନ୍ଥ ମାନେ, ଆଜି ମାତା ବୈତରଣୀଙ୍କ ଆରତି କରୁଛନ୍ତି, କ'ଣ ମୂଳ ଲକ୍ଷ୍ୟ ରହିଛି?
ଭାରତ ହେଉଛି ଋଷି ଆଉ କୃଷିର ଦେଶ। ଭାରତବର୍ଷର ନଦୀମାନଙ୍କର ଅବବାହିକାରେ ମନୁଷ୍ୟ ସଭ୍ୟତା ଏବଂ ସମଗ୍ର ଜୀବଜଗତର ପ୍ରତିଷ୍ଠା ଲାଭ ହୋଇଥିଲା। ସମୟକ୍ରମେ ଆଜି ଭାରତବର୍ଷର ସମସ୍ତ ନଦୀ ପ୍ରାୟ ପ୍ରଦୂଷିତ। ବୈତରଣୀ ବି କିଛି ମାତ୍ରାରେ ପ୍ରଦୂଷିତ। ବୈତରଣୀ କୂଳରେ କେଉଁ ଆବାହମାନ କୂଳରୁ ପ୍ରାଚୀନ ଦେବପୀଠମାନ ଅବସ୍ଥିତ। ଆମେ ଏଇ ଯେଉଁ ପରିକ୍ରମା କାଳରେ ଆମର ତିନୋଟି ସ୍ଲୋଗାନ ଥିଲା: ବୈତରଣୀକି ସ୍ୱଚ୍ଛ ରଖିବା, ବୈତରଣୀକି ରକ୍ଷା କରିବା, ବୈତରଣୀକି ପୂଜା କରିବା। ଆଧ୍ୟାତ୍ମିକ ଦିଗ ଦୃଷ୍ଟିରୁ ନଦୀ ଆମର ମା, ତେଣୁ ଆମେ ତାର ପୂଜା କରିବା। ସଂସାରରେ ତିନୋଟି ଜୀବ ଓ ତିନୋଟି ବସ୍ତୁ ପରୋପକାର ବିନା ସ୍ୱାର୍ଥରେ କରିଥାନ୍ତି। ପରୋପକାରାୟ ବହନ୍ତି ନଦିଆ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୋହନ୍ତି ଗାବ, ପରୋପକାରାୟ ଇଦಂ ଶରୀରମ। ତ ସେଇ ପରୋପକାର କରୁଥିବା ମଣିଷର ଜୀବନଧାରା ନଦୀକୁ ସୁରକ୍ଷା ଦେବା ପାଇଁ ଆମର ପ୍ରଚେଷ୍ଟା। ଆମେ ଆଜି ପବିତ୍ର ଶ୍ରାବଣ ସୋମବାର ବୈତରଣୀ କୂଳେ କୂଳେ ଯାତ୍ରା କରୁଛୁ। ଅନେକ ଶୈବ ପ୍ରାଚୀନ ଶୈବପୀଠ ବୈତରଣୀ କୂଳରେ ଅଛନ୍ତି, ଯେଉଁଠି ଧର୍ମ ନାଁରେ ନଈକି ପ୍ରଦୂଷିତ କରାଯାଉଛି, ପୂଜାପାଠ ନାଁରେ ବିଭିନ୍ନ ପ୍ଲାଷ୍ଟିକ୍ ଗଦା କରାଯାଉଛି। ଆଜି ଆମେ ଲିଙ୍ଗେଶ୍ୱରଠୁ ଆରମ୍ଭ କରି କିଛି ଘାଟରେ ସେ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନାକୁ ସଫା କରିବା ସାଙ୍ଗରେ ସେଠିକାର ପୂଜକ ଏବଂ ଜନସାଧାରଣଙ୍କ ଭିତରେ ଜାଗରଣ ସୃଷ୍ଟି କରୁଛୁ ଯେ ଆପଣମାନେ ନଦୀକୁ ସ୍ୱଚ୍ଛ ରଖନ୍ତୁ। ନଦୀ ବଞ୍ଚିଲେ ମଣିଷ ବଞ୍ଚିବ, ଜୀବଜଗତ ବଞ୍ଚିବ। ନଦୀ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ନଦୀ ବଞ୍ଚିଲେ ଗାଈ ବଞ୍ଚିବ। ନଦୀ, ଗାଈ, ଗଛ ଆମ ସମ୍ପଦ, ଏହାଙ୍କ ସୁରକ୍ଷା ଆମ ସଭିଙ୍କ ଦାୟିତ୍ୱ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।